ହାଣ୍ଡି, ଡିସ୍, ପିତ୍ତଳ କଡ଼େଇ ଆଉ ଥଣ୍ଡା, ମିକ୍ସଚର୍, ବିସ୍କୁଟ, କ୍ୟାସ୍ ଥିଲା 5-7 ହଜାର, ପନିର ଛେନା କିନା 60 କିଲୋ, ପୋଡ଼ ଥିଲା 15 କିଲୋ, ବୁନ୍ଦିଆ ଥିଲା, କାଲି ନଗଦ ବୁନ୍ଦିଆ ବି ବାଡ଼ିଆ ହେଇଥିଲା ବି 15 କିଲୋ, ତାକୁ ଯାଇଛି। ଏକଡ଼େ ଆମର ଚିକେନ୍ ଦୋକାନ ବି, ତାକୁ ବି ବାଡ଼େଇକି ଭାଙ୍ଗିକିନା ସେଠି 2 ଟ୍ରେ ଯାଇଛି ହେରି, 2 ପେଟି ଅଣ୍ଡା ଯାଇଛି, କୁକୁଡ଼ା 6ଟା ଯାଇଛି। ଏକରୁ ଫଳ ଦୋକାନରୁ ବି ଯାଇଛି, ବହୁତ ଫଳ ଯାଇଛି। ସେକରୁ ମୋବାଇଲ ଦୋକାନରୁ ବି ଯାଇଛି ପ୍ରାୟ ଜିନିଷ, ତାଙ୍କ ବକ୍ସ ଫକ୍ସ ସବୁ।
ପ୍ରାୟ କେତୋଟି ଦୋକାନ ଚୋରି ହେଇଛି?
7ଟି ଦୋକାନ ଆଜ୍ଞା ଚୋରି ହେଇଛି। କ'ଣ କରିବା ଆଜ୍ଞା, ଆମେ ତ ରାତି ତଥାପି 12ଟା ବେଳକୁ ଦୋକାନ ବାଡ଼ି ବନ୍ଦ କରି ଯାଉଛୁ, ଆଉ ତା ପଛରେ ବି ପୋଲିସ ପେଟ୍ରୋଲିଂ କରୁଛନ୍ତି ବି। ତା ଭିତରେ ଆଉ ଆମେ କ'ଣ କହିପାରିବୁ?
କାଲି ଆଜ୍ଞା ଆମେ 10ଟା ପରେ ଦୋକାନ ବନ୍ଦ କରି ଯାଇଛୁ। ସବୁ ଜିନିଷ ତ ଦୋକାନ ସବୁ ସାବିତ୍ରୀ ପାଇଁ ସବୁ ଜିନିଷ ତ ରଖିଥିଲୁ। ମୋର ଆଜ୍ଞା ସକାଳ ଆସିଲା ବେଳକୁ ସଟର ଆଜ୍ଞା ଭଙ୍ଗା ହେଇଛି, 7-8ଟା ଦୋକାନ ବି ଭଙ୍ଗା ହେଇଛି। ମୋ ଦୋକାନ ଦେଖିଲା ବେଳକୁ ମୋର ସେଉ କାର୍ଟୁନଟେ, କଦଳୀ 2 କାନ୍ଧି, ଅଙ୍ଗୁର ପେଟି, ବିସ୍କୁଟ, ମିକ୍ସଚର ଆଇଟମ୍ ସବୁ, କ୍ୟାସ୍ ଥିଲା 2000 ଟଙ୍କା, ସବୁ ନେଇଯାଇଛନ୍ତି। ଯାହାହେଲେ ବି ଆଜ୍ଞା ଲୋକାଲ ଲୋକଙ୍କ ହାତ ଅଛି। ଲୋକାଲ ଲୋକଙ୍କ ହାତ ନହେଲେ ବାହାର ଲୋକ ତ ସବୁ କାମ ଏକୁଟିଆ କରିପାରିବେନି ନା। କାରଣ ସେମାନେ କେମିତି ଜାଣିବେ ଆମେ ଦୋକାନରେ ରହୁଛୁ ନ ରହୁଛୁ, କେମିତି ଜାଣିବେ? କିନ୍ତୁ ଯାହାହେଲେ ଲୋକାଲ ଲୋକଙ୍କ ହାତ ଏଥିରେ ଅଛି।